ପିସିସି ସଭାପତି ଭକ୍ତ ଦାସ କୁଆଡ଼େ ବିଜେପି ସହିତ ଟାଇଅପ୍ କରିଛନ୍ତି ତ ପୁଣି କେତେବେଳେ କିଏ କହୁଛି ବିଜେଡି ସହିତ ଟାଇଅପ୍ କରିଛନ୍ତି। ଜିତିବ ତ ବିଜେଡି ଜିତିବ, ନଚେତ୍ ଶାସକ ଦଳ ଜିତିବ, କଂଗ୍ରେସର ଜିତିବା କଷ୍ଟକର। ତ କେହି କେହି କହୁଛନ୍ତି।
ମୋର୍ ପିଲା ଛୁଆକେ ଦେଖେଇ ସାରିଲି ନା ଆଜ୍ଞା, ମୁଇଁ ଏତ ପୁଣି ଥଇଥାନ ନି ପାବାର୍। ସବୁ ଏଇଟା ଦଲାର ଲାଗିଛେ ଆଜ୍ଞା। ଭୋଟ ଲାଗି ବୁଲୁଛନ୍, ହଁ ହଁ ହାବା ହାବା ବୋଲୁଛନ୍, ଭୋଟ ସରିଗଲେ କାହାକି କିନି ଶୁଣବାର୍ ନା ଆଜ୍ଞା। ସରକାରକେ ଗୁହାର କରି କରି ହାରିଗଲୁ ନା ଆଜ୍ଞା, କେତେ ଗୁହାର କରମୁ ଆଜ୍ଞା। ଭୋଟ ହେଲେ ଧଉଛନ୍ ଆର୍ ଭୋଟ ଦିଅ ବୋଲିକରି ସବକେ ବଡ଼ ବଡ଼ ତାମାନେ ଜୁହାର କରୁଛନ୍।
ବିଜୁ ଜନତା ଦଳ ଏ ନୂଆପଡ଼ାକୁ ଧକ୍କା ଦେଇଛନ୍ତି।
କିନ୍ତୁ ଆମ ପୁଅ, ଆମ ଆଦିବାସୀ ଭାଇ, ଏ ମାଟିର ପୁଅ ଘାସିରାମ ମାଝୀକୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବୁ।
ଦର୍ଶକ ବନ୍ଧୁ, ଶୀତୁଆ ପାଗରେ ରାଜନୈତିକ ତାତି। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆଉ ଏଇ ଭିତରେ ଶୀତ ଋତୁ ବି ଲୋକଙ୍କୁ ଚର୍ଚ୍ଚା କରିବା ପାଇଁ ଏକ ଖୋରାକ ଯୋଗାଇଛି। ଶୀତୁଆ ପାଗରେ ଚା ଖଟିରେ ଅନେକ ଚର୍ଚ୍ଚା କରାଯାଉଛି। ସକାଳୁ ସଞ୍ଜ ଏବେ ଗୋଟିଏ ଚର୍ଚ୍ଚା, ନୂଆପଡ଼ା ଉପନିର୍ବାଚନରେ ଏଥର ଜିତିବ କିଏ, ଶାସକ ଦଳ ନା ବିରୋଧୀ ଦଳ ନା କଂଗ୍ରେସ? ମୁଖ୍ୟ ବିରୋଧୀ ବିଜେଡି ଶାସକ ଦଳ ବିଜେପିକୁ ଟାର୍ଗେଟ କରୁଛି ତ କେତେବେଳେ ନବୀନ ବାବୁ ନିଜେ ବିଜେପିକୁ ବେଇମାନ ବୋଲି କହୁଛନ୍ତି, ସିଧାସଳଖ ବିଜେପିକୁ ଟାର୍ଗେଟ କରୁଛନ୍ତି, ବିଜେପିର ବିକାଶ ଧାରା ଶୂନ ବୋଲି କହୁଛନ୍ତି।
को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, जिसको आप 11 तारीख को ईवीएम की वोट में जवाब देंगे। और ये डीएचओ का देने वालों का बदला लेंगे।
ତ ଅନ୍ୟପଟେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେ ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାର ବୋଲି ଖୁବ୍ ଜୋରସୋରରେ ଚର୍ଚ୍ଚା କରାଯାଉଛି। ଆଉ ନିଜେ ମୋହନ ମାଝୀ ବିଜେଡି ଠାରୁ ଅଧିକ କ୍ଷିପ୍ର ଗତିରେ ବିକାଶ କରୁଛନ୍ତି ବୋଲି ମଞ୍ଚ ଉପରେ ସିଧାସଳଖ ବିଜେଡିକୁ ଟାର୍ଗେଟ କରି କହୁଛନ୍ତି। ନବୀନ ବାବୁଙ୍କ ଶାଳୀନତା ଧୀରେ ଧୀରେ କ୍ଷୀଣ ହେଉଛି ବୋଲି ଚର୍ଚ୍ଚା କରୁଛନ୍ତି।
ବିଜୁ ଜନତା ଦଳ ଏ ନୂଆପଡ଼ାକୁ ଧକ୍କା ଦେଇଛନ୍ତି। ନୂଆପଡ଼ାରେ ବିଜୁ ଜନତା ଦଳର ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ଯେ ଆମେ ପଡ଼ୋଶୀ ଜିଲ୍ଲା ବରଗଡ଼ରୁ ଆମେ ଅତାବିରାରୁ ଯାଇକରି ଆମେ କେବଳ ଗୋଟିଏ କଥା ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀ ଖୋଜି ଖୋଜି ଯାହାର କୁଆଡ଼େ ମାମୁଁ ଘର ଥିବ, ଏଇଠି ମାମୁଁ ଘର ଥିବ, ତାକୁ ଆମେ ପ୍ରାର୍ଥୀ କରେଇବା, ଇଏ କେତେ ପ୍ରଯୁଜ୍ୟ ଆଉ ତାକୁ ଏ ନୂଆପଡ଼ାବାସୀ ବିଚାର କରିବେ।
ଆଉ ଏଇ ଭିତରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ପାଇଁ ଘାସିରାମ ମାଝୀ ଜିତିବା ଟିକେ କଷ୍ଟକର ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ପିସିସି ସଭାପତି ଭକ୍ତ ଦାସ କୁଆଡ଼େ ବିଜେପି ସହିତ ଟାଇଅପ୍ କରିଛନ୍ତି ତ ପୁଣି କେତେବେଳେ କିଏ କହୁଛି ବିଜେଡି ସହିତ ଟାଇଅପ୍ କରିଛନ୍ତି। ଜିତିବ ତ ବିଜେଡି ଜିତିବ, ନଚେତ୍ ଶାସକ ଦଳ ଜିତିବ, କଂଗ୍ରେସର ଜିତିବା କଷ୍ଟକର। ତ କେହି କେହି କହୁଛନ୍ତି ଯଦି କେହି ଜିତିବ ମାଟିର ପୁଅ ଘାସିରାମ ମାଝୀ ଜିତିବ ଆଉ କଂଗ୍ରେସର ବିଜୟ ସୁନିଶ୍ଚିତ। ଏନେଇ ସୁର ରାଉତରାୟ ମଧ୍ୟ ଦୃଢ଼ୋକ୍ତି ବାଢ଼ୁଛନ୍ତି। ଲୋକେ ସମସ୍ତଙ୍କ ଠାରୁ ଖାଇବେ, ପିଇବେ, ନେବେ, କିନ୍ତୁ ଭୋଟ ଦେବେ କଂଗ୍ରେସକୁ ଆଉ ମାଟିର ପୁଅ ଜିତିବ।
ଏଠିକାର ଲୋକଙ୍କର ସ୍ୱାଭିମାନ ଏତେ ଭଲ, ଏତେ ଭଦ୍ର, ସେ ପ୍ରତିଜ୍ଞା କରିଛନ୍ତି ସବୁଠୁ ପଇସା ନେବୁ, ସବୁଠୁ ଖାଇବୁ, କିନ୍ତୁ ଆମ ପୁଅ, ଆମ ଆଦିବାସୀ ଭାଇ, ଏ ମାଟିର ପୁଅ ଘାସିରାମ ମାଝୀକୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବୁ।
ଏ ଭିତରେ ଆମେ ଆମର ପ୍ରତିନିଧିଙ୍କୁ ଗ୍ରାଉଣ୍ଡ ଜିରୋକୁ ପଠାଇଥିଲୁ। ଆମର ପ୍ରତିନିଧି ଦେବରାଜ ରଣା ନିଜେ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଟିକେ ନଜର ପକାଇବା ଗ୍ରାଉଣ୍ଡ ଜିରୋରେ ଲୋକମାନେ କ'ଣ କହୁଛନ୍ତି, ଏଥର ସେମାନେ କାହାକୁ ଚାହୁଁଛନ୍ତି।
ସମସ୍ତେ ଦଳ ହେଇକି ଭୋଟ ଦେମୁ, ଗୋଟେ ଲୋକ ଲାଗି ନେଇ।
ନବୀନ ପଟ୍ଟନାୟକ ଦେଖିଲ କେ?
ହଁ, ଦେଖିଲୁ।
ଯେ କାହାକେ ଭୋଟ ଦେବ?
ସ୍ନେହାଙ୍ଗିନୀ ଛୁରିଆ କେ।
3% କହୁଥିଲେ, 1% ଗାଁର ଲୋକ ଚୋର ନେଇ ପାଇପାରେ।
ହଁ, ଯେ କାହାକେ ଭୋଟ ଦେବ?
ନବୀନ ବାବୁ କେ ଦେବ।
ନବୀନ ବାବୁକେ ଭୋଟ ଦେବ। ଯେ ବିଜେଡି ତରଫରୁ କିଏ ଉଠିଛନ୍ ଜାଣିଛ କି ନି?
ସ୍ନେହାଙ୍ଗିନୀ ଛୁରିଆ।
ସ୍ନେହାଙ୍ଗିନୀ ଛୁରିଆ। ଆପଣ କାହାକେ ଭୋଟ ଦେବେ ବୋଲି ଭାବୁଛନ୍?
ଆମେ ଯେନେ ଆମର ତ ବିଜେପି ସରକାରକେ ଦେବାଟା ତଲେ ଡବଲ ଇଞ୍ଜିନ୍ ସରକାର ଥିଲେ କିଛି ଡେଭଲପ୍ ହେବ ବୋଲି ଆମର ବି ଆଶା ଅଛି ଆଉ ବିଶ୍ୱାସ।
କି ଆପଣ ଭୋଟ ଦେଇକିନା ଜିତାଲେ ଆପଣଙ୍କର ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ ଆଜ୍ଞା?
ଘାସିରାମ ମାଝୀକେ ଦେମୁ ଭୋଟ ଆରୁ ଜିତାମୁ, ଆର୍ ସେ ଏକା ସମସ୍ୟା କରବା। ଆର୍ ଦୁଇ ଚାରିଟା ସମସ୍ୟା ଆମର ଗାଁର କରିଛେ ଘାସିରାମ ମାଝୀ କରିଛେ। ଆର୍ ଏତେ ନେତା ଆସୁଛନ୍, ସବୁ ଭୋଟ ବେଲେ ଆସୁଛନ୍। ପହଲା ତ ଖାବାର ପାଣି ନାଇଁ ମିଲବା, ରୋଡ଼ ରାସ୍ତା ସବୁ ଭାଙ୍ଗି ଯାଇଛେ, ଆରୁ କିଛି ନାଇଁ ମିଲବା, ସୁବିଧା ନାଇଁ ମିଲବା।
ମୋହନ ମାଝୀଙ୍କର ଟାର୍ଗେଟ, ନବୀନ ବାବୁଙ୍କର ଆଟାକ୍, ଘାସିରାମ ମାଝୀଙ୍କର ମାଟିର ପୁଅର କଥା, ଏ ସବୁ ଭିତରେ ଲୋକେ କାହାକୁ ପସନ୍ଦ କରୁଛନ୍ତି, ଏଥର ନୂଆପଡ଼ାରେ କିଏ ସରକାର କରିବ, ନୂଆପଡ଼ାର ବିଧାୟକ ଆସନ କିଏ ହାତେଇବ, ଏ ଚର୍ଚ୍ଚାର ସ୍ପଷ୍ଟୀକରଣ କେବଳ ସ୍ଥାନୀୟ ବାସିନ୍ଦା ବା ନୂଆପଡ଼ାବାସୀ ହିଁ ଠିକ୍ ଭାବରେ ଦେଇପାରିବେ। ଟିକେ ନଜର ପକାନ୍ତୁ ଲୋକେ କ'ଣ କହୁଛନ୍ତି।
ପହଲା ହେଉଛି ଡ୍ୟାମ୍ର ସମସ୍ୟା ଆଜ୍ଞା। ଆମର୍ ସମସ୍ୟା ହେଲା 2002ରେ ନବୀନ ପଟ୍ଟନାୟକ ଜିତିଥିଲା ପରେ ଆମକେ 2002ରେ ପଇସା ଦେମୁ ବେଲା ଆଜକେ ତ 2026 ହେଲା, ଆଜ ତକ୍ ଜମିର 30 ଖଣ୍ଡ ଗାଁର କାହାକେ ମିଲିନି। ସବୁ ହଇରାଣ ହଉଛନ୍, ସବୁ ଇଟ୍ ଇଟ୍ ବନେଇ ଯାଉଛନ୍, ଆନ୍ଧ୍ରା ଯାଉଛନ୍, କେନ୍ ଫ୍ୟାକ୍ଟରୀକେ ଯାଉଛେ, ପେପର ଫ୍ୟାକ୍ଟରୀ ଯାଉଛନ୍, ଆର୍ ଆସିକରି ସେ ବିଚରା ମାନେ ମା ବାପାକେ ପୋଷୁଛନ୍। ଫେର୍ ଯାଉଛନ୍, ଫେର୍ ଆସିକରି ଫେର୍ ହେନ୍ତା ବାହାର ଯାଇକରି ଆସିକରି କମେଇକି ରିକ୍ସା ଚଲେଇ ଯାଉଛେ ଆର୍ ଆସିକରି ପେଟ୍ ପୋଷୁଛନ୍ ଆଜ୍ଞା। 30 30 ଗାଁର ସବୁ ଜମିକେ ପାଣି ମୁଡ଼ିଗଲା, ଆଜି ତକ୍ ପଇସା ଦେଇନି। କୋଟି କୋଟି ଟଙ୍କା ଲୋକ ପାଇ ସାରିଲେନ ଆର୍ ଅଧା ଲୋକେ ଛାଡ଼ି ଦେଇছে।
କାହାକେ ଭୋଟ ଦେବ?
ହାତ ଛାପକେ ଦେମୁ।
ହାତ ଛାପ? ହାତ ଛାପରେ କିଏ ଉଠିছে ଜାନସନ୍ କି ନି?
ହଁ, ଘାସିରାମ ମାଝୀ।
ଘାସିରାମ ମାଝୀ।
ହଁ।
ଓ ଆମର ଇ ଅଞ୍ଚଳର ଯେନ୍ ସମସ୍ୟା ଲାଗି ରହିଛେ, କିଏ ଆସିଲେ ଆମର ସମସ୍ୟାର ସମାଧାନ ହେବା ବୋଲି ଭାବୁଛ?
ଆମର 60 ଏକର ଜମିନ ବୁଲିଗଲା। ଆମର ପିଲାମାନେ ଆଦରା ଯାଇ ଯାଇ ଆଦରା ଯାଇ ଯାଇ ଆନିକର ଆମକେ ବୁଢ଼ା ବୁଢ଼ୀକେ ପୋଷୁଛ, କେବେ ବି ଆମକେ ପଇସା ନାଇଁ ମିଲବା। କେତେ ବରଷ ହେଲା ନା ଜମିନ ବୁଡ଼ିଗଲା।
ଆଉ କାଣା କାଣା ସମସ୍ୟା ରହିଛେ ତମର ଗାଁରେ? ସମସ୍ୟା କାଣା କାଣା ଅଛି?
ରୋଡ ରାସ୍ତା ଅଛି, ଇଟା ବିଲି ଗଲା ନା, ଘର ଦ୍ୱାର ଉଧରି ଗଲା ନା।
ଏଥର କାକେ ଭୋଟ ଦେବ ବୋଲି ଭାବୁଛ?
ତାକେ ଆମେ ହାତ ଛାପକେ ଦେମୁ ନା ବୋଲଛୁ ନା।
ଯେନ୍ ବାଇ ଇଲେକ୍ସନ୍ ହଉଛେ, ଇସନ୍ ନେତା ଘର ଘରକେ ପୁରା ବୁଲୁଛନ୍ ବି। ପ୍ରକୃତରେ ନେତା ତ 24 ବର୍ଷ ଶାସନ କଲା ନବୀନ ପଟ୍ଟନାୟକ, କିଛି ଫାଇଦା ନାଇଁ ଦେଲା। ବିଜେପି ସରକାର ବି କଲା ବି କିଛି ନି। ବର୍ତ୍ତମାନ ଇଛନ୍ ଘାସିରାମ ମାଝୀକେ ଆମେ କଂଗ୍ରେସକେ ଦେଖମୁ ବୋଲଛୁଁ, ଯେନ୍ଟା 2013-14ରେ ସୁନା ଭରି 28,000 ଥିଲା, ବର୍ତ୍ତମାନ ଲାଗି 1.5 ଲକ୍ଷ ହେଇଗଲା ନା। ଗ୍ୟାସ୍ର ବି 400 ଥିଲା, ଇଛନ୍ 1000 ହେଲା। ବିଜେଡ଼ି ନେତାକେ ବି କହି ଦେଖୁନ୍, MLA MP ବି ଥିଲେ ବି କିଛି କାମ ନାଇଁ ଦେଲା। ଯେତେବେଲେ ଘାସିରାମ ମାଝୀକେ ଆମେ ନିଜେ ତାକର ପାଖେ ଯାଇକରି ନୂଆପଡ଼ା ଡିଷ୍ଟ୍ରିକ୍ଟନେ ବସିକିନା ଆନ୍ଦୋଳନ କଲାକେ ସିଫ୍ଟ ହେଇଛେ ଆମର ରଚନାରେ।
ମୋର୍ ପିଲା ଛୁଆକେ ଦେଖେଇ ସାରିଲି ନା ଆଜ୍ଞା, ମୁଇଁ ଏତ ପୁଣି ଥଇଥାନ ନି ପାବା। ସବୁ ଏଇଟା ଦଲାର ଲାଗିଛେ ଆଜ୍ଞା। ଭୋଟ ଲାଗି ବୁଲୁଛନ୍, ହଁ ହଁ ହାବା ହାବା ବୋଲୁଛନ୍, ଭୋଟ ସରିଗଲେ କାହାକି କିନି ଶୁଣବାର ନା ଆଜ୍ଞା। ଆମର ଆଖିର ଧାରା ବହି ଯାଉଛେ ଆଜ୍ଞା। କେନ୍ ଡ୍ୟାମ୍ ଗୋଟେ ବନିଗଲା, ଆମର ଏତ୍କି ସମ୍ପତ୍ତି ଥିଲା ଆଜ୍ଞା, ଏତ୍କି ଜମିନ ବାଡ଼ି ଗଲା ଆଜ୍ଞା, କିଏ ପୁଣି ଆମକେ ନି ଶୁଣି ଦେଖବାର ଆଜ୍ଞା। ହାବା ହାବା ବୋଲୁଛନ୍, ଖାଲି ଦଲାର ବୋଲେ ସେ ପଇସା ପତ୍ରକେ ସବୁ ଖେଇ ଦଉଛନ୍ ଆଜ୍ଞା। କହି କହି ଥବି ଗଲା। ଆମର ଟୁକିଲ ଲୋକ, ଆମର ପିଲା ଛୁଆ ତକ ସବୁ ଆଖିର ଧାରା ବହି ଯାଉଛେ ଆଜ୍ଞା। ନେନ୍ଟା ହେଲା ଆଜ୍ଞା, ବ୍ରିଜଟା ନି ବନଥିଲା ଆଜ୍ଞା। ଆମକେ ଆମର ଏତକ ଆଜ୍ଞା, ଆମର ଇ ଅଞ୍ଚଳରେ ପିଲା ଛୁଆକେ ପୁଣି କି କାହାକେ ପୁଣି ବିହା ନି ହେଇଥିତା କି କେନ୍ ଲାଗେ ପୁଣି ଇ ଲୋକର କେନ୍ ଇ ଅଞ୍ଚଳର ଲୋକ ଆମର ଝିଅ ପିଲା ପୁଣି ନି ପାରଥିତା ଆଜ୍ଞା। ଡ୍ୟାମ୍ଟା ହେଇଗଲା ବେକାର, ଏତେ ସମ୍ପତ୍ତି ଥିଲା ଆଜ୍ଞା, ସବୁ ଜମିନ ବୁଡ଼ିଗଲା, ଏତ ପୁଣି ଡାଣି ମଚା ପାଚିଗଲା ଆଜ୍ଞା। ଏତ ପୁଣି ଆମେ ବୁଢ଼ା ହେଇଗଲୁ, ପିଲା ଛୁଆକେ ଦେଇ ପାରିଲୁ। ମୁଇଁ ଥଇଥାନ ନି ପାବାର ତାହେଲେ ଆଜ୍ଞା। ମୋର ନାଁ ହଉଛେ ନନ୍ଦିଆ ସଗରେ ଆଜ୍ଞା। ମୋର ଜୀବନ ଖୁବ୍ ବାଧୁଛେ, ବୁଝିଲେ ଆଜ୍ଞା। ଆମର ବହୁତ ସମ୍ପତ୍ତି ଗଲା, ଏତ୍କି ଜମିନ ଗଲା। ଗୋଟେ ଜମିନ କି କାଁଟା ହେଲା ଆଜ୍ଞା, 10,000 12,000 ଦେଲେ ଆଜ୍ଞା, 12,000 18,000 ଦେଲା। ଇଛନ ଆଜ୍ଞା ତମର ଜମିନ କିଣିଲେ କେ ବୋଲଛ 10,000 10 ଲାଖ 12 ଲାଖ ବୋଲୁଛ। ଆମେ ଗରିବ ଲୋକ କେନ୍ ଘିନି ପାରମୁ ଆଜ୍ଞା? ସରକାରକେ ଗୁହାର କରି କରି ହାରିଗଲୁ ନା ଆଜ୍ଞା। କେତେ ଗୁହାର କରମୁ ଆଜ୍ଞା? ଭୋଟ ହେଲେ ଧଉଛନ୍ ଆର୍ ଭୋଟ ଦିଆ ବୋଲିକରି ସବକେ ବଡ଼ ବଡ଼ ତାମାନେ ଜୁହାର କରୁଛନ୍। ଆମର ଜୁହାର କଲେ ଆଜ୍ଞା, ଆମର ଜୁହାରକେ କେନ୍ ଶୁଣବାର? ମୋର ନାଁ ଅଛି ନନ୍ଦିଆ ସଗରି ଆଜ୍ଞା। କହି କହି ମୁଇଁ ହାରିଗଲି ଆଜ୍ଞା। କେତେ ଅଫିସ କି ଖରିଆର ଅଫିସ ଥି ଯାଇକି ଯାଇକି ପୁଣି ଥାକି ଗଲି ଆଜ୍ଞା। ବାଲ ପାଚିଗଲେ, ଡାଣି ପାଚିଗଲା, 20-25 ବର୍ଷ ହେଇଗଲା ଆଜ୍ଞା। ଯିଏ ଭଲ ସୁବିଧା ଆମର ଗୁହାର କଲେ ତାକେ ଆମେ ଭୋଟ ଦେମୁ ଆଜ୍ଞା। ଆମର ଏଇଟା ହିଁ କଥା ଆଜ୍ଞା।
କାହାକେ ଦେମୁ ବୋଲିକରି ଆମର ଟିକେ ଠିକ୍ ନି ହଉଛେ। କାଁଥିର୍ ଲାଗି ବେଲେ ଆମର ସବୁ ଆସିକରି ତ ଜବାବ ଦଉଛନ୍ ଯେ ଆମେ ଇ କାମ କରିଦେମୁ, ସେ କାମ କରିଦେମୁ, ତମର ପଛେ ଥିମୁ, ଦେଖଲା ବେଲକେ ନାଇଁ। ଆମର ତ ସଲା ଇ ଡ୍ୟାମ୍ରେ ବୁଡ଼ି ଗଲୁ ଯେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଥଇଥାନ ନି ହେବାର୍ ତାଲି। ଇମାନେ କେନ୍ ନେତା ମାନେ ହେଇଛନ୍ ଆଜ୍ଞା? ହେଁ, ସବୁ ଦଲାଲ ମାନେ ପଶି ଯାଇଛନ୍, ହେଲେ ରନିଂ ସରକାର ଭଲ ବି କାମ କରୁଛେ ଆଜ୍ଞା। ହେଲା।
ଜମିର ପଇସା ଦେବା, ଆମେ ତାକେ ଥେଥାନ ବି କର୍ମୁ, ସବୁ କର୍ମୁ। ଏତିକି ବର୍ଷ ହେଲା 93ରେ ଆମେ ପଟା ପାଇଲୁ। କେଁ କାଜେ ଆଦିବାସୀ ଆମକେ ଦେଲା ସରକାର ଜମି, କେଁ କାଜେ ପଇସା ନି ଦେଲା ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ସବୁବେଳେ ବି ଆମେ ଦଉଥିଲୁ। ଆମର ମନ ହାଟା ଦୁଃଖ ହେଇଗଲା, ଜମି ବାଡ଼ି ବୁଲିଗଲା, ପିଲା ଛୁଆ ଗୋଲଗଲା, ପାଠ ନି ପଢ଼ାଲୁ, ଜମି ନି ଘିନି, ପ୍ୟାନ୍ ଭିତରେ ଆମେ ଯେତେବେଳେ ରହିଗଲୁ। ଏଇଟା ଭଲ କାମ କରୁଛେ କେ? ଆର୍ ଭୋଟ ହେଲାକେ ବାରମ୍ବାର ଅଛେ, ଆରୁ ଚଲା ଗ୍ରୁପ ମନେ ରଖିଛେ, ପାର୍ଟି ମନେ ରଖିଛେ। ଖରିଆରକେ ଗଲେ, ଏଲୋ ଅଫିସକେ ଗଲେ ପଇସା ନି ଦଉଁ। ଥେତାନ ଆଜି ମୁଇଁ 75 ବରଷ ହେଇଗଲା ମୋକେ, ଆଜି ପର୍ଯ୍ୟନ୍ତ ମୋକେ ଥେତାନ ନି ଦବା। ଆଜି ମୋର୍ ନାଁ ହଉଛେ ରାମ ସଗରିଆ ରଜନା। ନବୀନ ପଟ୍ଟନାୟକ ଆଜି କୁମଟି ବାଲେ ଖାଲେ କୁମଟି ବାଲେ ଆମକେ ହଇରାଣ କରିଦଉଛେ। ଆମେ କୁମଟି ବାଲେ ପଇସା ଦେଇଥିଲେ କାହିଁ ନେଇ ଦେ ତୁ ଗଲା ପଟା ଦେଲା, 93ରେ ପଟା ଦେଲା। କାଁ କାଜେ ଆଦିବାସୀ ଲୋକକେ ଦେଲା ଆର୍ କାଁ କାଜେ ସେ ଜମିନର ପଇସା ନି ଦେଲା? ଆମେ ପିଲାକେ ବିହା ନି କରିପାରିଲୁ କି ସେ ଜମିନର ପଇସା ନି ପାଇଲୁ। ଆମେ କେତେ ଅବସ୍ଥା, କେତେ ଗୋଲ ଗୋଲାରେ ଯେନ୍ ଆସୁ, ପିଲାକେ ପାଠ ପଢ଼େଇ ନାଇଁ ପାରଲୁ, ପିଲାକେ ବିହା କରି ନାଇଁ ପାରଲୁ। ଏତେ ଅବସ୍ଥାରେ ପାନ୍ ଭିତରେ 400 ପଟା ଲିଜ୍ ପଟା ରହିଯାଇଛି ଆମର ଗାଁ ଆଦିବାସୀ ଲୋକ ଯେତେବେଳେ ଆମେ ହଇରାଣ କରି ମରିଯାଉଛୁଁ। ଆମେ ହচ্ছে ରାମ ସଗରିଆ, ରଜନା ପଞ୍ଚାୟତ। ମୋର୍ ପିଲାକେ ବି ବିହା ନି କରବା, ମୋର୍ ଲିଜ୍ର ଜମି ବୁଡ଼ିଗଲା, ତାକେ ବି ମୁଇଁ ପଇସା ପାଇଲେ ଦେମି ବୋଲିକରି କହିଲି। ଆଜି 75 ବରଷ ହେଇଗଲା ନା, ମୁଇଁ ପଇସା ବି ନେଇ ପାଇଲି, ପିଲାକେ ପାଠ ପଢ଼େଇ ନାଇଁ ପାରିଲି, ବିହା କରି ନାଇଁ ପାରିଲି କି ଜମିର ପଇସା ନାଇଁ ପାଇ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସିଧାସଳଖ ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଆମର ପ୍ରତିନିଧି ଦେବରାଜ ରଣା ନୂଆପଡ଼ାବାସୀଙ୍କ ପାଖକୁ ଯାଇଥିଲେ ଆଉ ନୂଆପଡ଼ାବାସୀଙ୍କର ଇଏ ଥିଲା ମତ। ତେବେ ଏଥର ଆପଣ ବିଚାର କରନ୍ତୁ ଯେ ବାସ୍ତବରେ ନୂଆପଡ଼ାବାସୀ କାହାକୁ ଚାହୁଁଛନ୍ତି ଆଉ ନୂଆପଡ଼ାରେ ଏଥର କିଏ ବାଜି ମାରିବ। ଏ ସିଧାସଳଖ ଚିତ୍ର ଆପଣମାନଙ୍କ ସାମ୍ନାରେ। ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନୂଆପଡ଼ାରୁ ଦେବରାଜ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,